ଶ୍ରେୟା ମିଶ୍ର ଜଣେ ବିପିଏଡ୍ର ଷ୍ଟୁଡେଣ୍ଟ। ମୁଁ ଜଣେ ବିସିପିର କଣ୍ଟିନ୍ୟୁ ଏମ୍ପ୍ଲୟି, ମାନେ ଚାଲୁ କର୍ମଚାରୀ। ମୁଁ ଅନ୍ ଡ୍ୟୁଟିରେ ଥିଲି। ଶ୍ରେୟା ମିଶ୍ର ମୋ ଉପରକୁ ଛେପ ପକେଇଲା। ତାଙ୍କ ବାପାଙ୍କୁ ଯେହେତୁ ପଚାରି, ଡକ୍ଟର ଶ୍ରୀକାନ୍ତ ମିଶ୍ର ତାଙ୍କ ବାପା ଯେହେତୁ ପଚାରିବାକୁ ଯାଇଥିଲି ଆପଣ କେମିତି ପ୍ରମୋସନ ନେଲେ, ସେଇଥିରେ ଉତ୍ତ୍ୟକ୍ତ ହେଇକି ତାଙ୍କ ସ୍ତ୍ରୀ ଝିଅ ଶ୍ରେୟା ମିଶ୍ର ମୋତେ ଛେପ ପକେଇଲା, ଏବ୍ୟୁଜ୍ କଲା, ତୁ ଜାଣିଛୁ, ପିଟିଲା। ହଁ, ହ୍ୟୁମାନ ସାଗରର ସ୍ତ୍ରୀ ସିଏ।
ଆଚ୍ଛା ମ୍ୟାଡାମ, ଯଦି ଦେଖିବେ ବିଗତ ଦିନରେ ତାଙ୍କ ନାଁରେ ବହୁତ ଗୁଡ଼ିଏ ଅଭିଯୋଗ ଉଠିଥିଲା ଶ୍ରେୟା ମିଶ୍ରଙ୍କ ନାଁରେ, ତାଙ୍କ ପାରିବାରିକ କଥା ମାମଲା ମଧ୍ୟ କୋର୍ଟରେ ପର୍ଯ୍ୟନ୍ତ ଚାଲିଛି, ଆପଣ ଜାଣିଥିବେ ଏ ବିଷୟରେ। ହଁ, କଣ କହୁଛନ୍ତି ଏଭଳି ଗୋଟେ ଘଟଣା କେତେ ଆପଣ ନିନ୍ଦା କରୁଛନ୍ତି?
ନା, ମୋ ଜାଣିବାରେ ତ ପାରିବାରିକ ଡିସ୍ପ୍ୟୁଟ୍ ଭିତରେ, ଭାଇଲେନ୍ସ ଭିତରେ ଆମେ ପଶିବା ଉଚିତ ନୁହେଁ। ଯଦି ବି ସିଏ ଝିଅଟି ହିଂସ୍ର, ସିଏ ଯଦି ସିଏ ଜଣେ ଏମ୍ପ୍ଲୟି ଉପରେ ଜଣେ ତାର ଯୋଉ କଲେଜରେ ସେ ପାଠ ପଢୁଛି ତାର ଏମ୍ପ୍ଲୟି ଉପରେ ସେ ଅତ୍ୟାଚାର କରିପାରୁଛି, ତା ସ୍ୱାମୀକୁ ଅତ୍ୟାଚାର କରିବାଟା ସ୍ୱାଭାବିକ।
ମାନେ ହ୍ୟୁମାନ ସାଗର, ଆପଣ ଭାବୁଛନ୍ତି ହ୍ୟୁମାନ ସାଗର ଅତ୍ୟାଚାରିତ ହେଇଛନ୍ତି?
ନିଶ୍ଚୟ ହେଇଛନ୍ତି।
ହ୍ୟୁମାନ ସାଗର ଅତ୍ୟାଚାରିତ ହେଇଛନ୍ତି।
ମ୍ୟାଡାମ, ଆଉ ଗୋଟେ କଥା, ମ୍ୟାଡାମ, ଆଉ ଗୋଟେ କଥା, ଆମେ ଦେଖୁଛୁ ଗୋଟେ ଭିଡିଓଟେ କିଛି ଦିନ ପୂର୍ବରୁ ଭାଇରାଲ ହେଇଥିଲା ଯେ ତାଙ୍କ ସ୍ତ୍ରୀ ଆସିକି ଗୋଟେ କଲେଜରେ କିଛି ଡିଷ୍ଟର୍ବାନ୍ସ କରିଥିଲେ।
ଆଜ୍ଞା, ମଦ ଖାଇ କରିଥିଲେ।
ମଦ ଖାଇକି କରୁଛନ୍ତି।
ମଦ ଖାଇ
କିଏ ସେ ବ୍ୟକ୍ତି, ମହିଳା କିଏ ଅଛନ୍ତି ଯିଏ ମଦ ପିଇକି କଲେଜରେ ଆସି ହଙ୍ଗାମା କରିଥିଲେ?
ଶ୍ରେୟା ମିଶ୍ର ବିପିଏଡ୍ ଥାର୍ଡ ସେମିଷ୍ଟରରେ ପରୀକ୍ଷା ଦଉଛି, ସେ ଜବରଦସ୍ତି ମାରିଛି, ପିଟିଛି, ଏବ୍ୟୁଜ କରିଛି, ଟାଣି ପକେଇଛି, ଘୋଷାରି ପକେଇଛି, ଛେପ ପକେଇଛି।
ହେଲେ ଆପଣଙ୍କ କ୍ଷେତ୍ରରେ ଯଦି ଆପଣଙ୍କ କ୍ଷେତ୍ରରେ ଏସବୁ ହେଇପାରୁଛି।
ମ୍ୟାଡାମ।
ତାଙ୍କ ବାପା ବଳରେ, ବାପାର ପଇସା ବହୁତ ଅଛି, ମିସୟୁଜ କରୁଛନ୍ତି ଜିବିର ପଇସା ସବୁ।
ବାପା ଟିଚର ଝିଅକୁ ଶିକ୍ଷା ଦେଇନାହାନ୍ତି?
ସିଏ ଶିକ୍ଷା ଦେଇନାହାନ୍ତି, ତାଙ୍କ ମା ମଧ୍ୟ ପିଟି ପକେଇଛନ୍ତି। ସେ ଶିକ୍ଷା ପରିବାରରୁ ପାଇନାହାନ୍ତି।
ଗୋଟେ ଝିଅ ହେଇ ନାରୀ ଗୋଟେ ଆଉ ଜଣେ ନାରୀ ବାଡେଇ ପାରିବ?
ନିଶ୍ଚୟ, ତାଙ୍କ ମା ତ ପିଟିଛନ୍ତି। ଆପଣ ଯଦି ଚାହୁଁଛନ୍ତି, ଯଦି ଆପଣମାନେ ଚାହୁଁଛନ୍ତି, ମୋ ପାଖରେ ବର୍ତ୍ତମାନ ବି ପେନଡ୍ରାଇଭ୍ ଅଛି।
ମ୍ୟାଡାମ, ଆମେ ଦେଖୁଛୁ ମାନେ ଶ୍ରୀକାନ୍ତ ମିଶ୍ରଙ୍କ ଫ୍ୟାମିଲି ଏଠି ଆସି ଗଣ୍ଡଗୋଳ କରିଛନ୍ତି, ମାନେ କହିବାକୁ ଗଲେ ହ୍ୟୁମାନ ସାଗରଙ୍କ ଶ୍ୱଶୁର ଶାଶୁ ସବୁ ଆସିଛନ୍ତି ଏଠିକି, ତାଙ୍କ ସ୍ତ୍ରୀ ବି ଆସିଛନ୍ତି ଏଠି।
ମାନେ କଲେଜଟାକୁ ନିଜ ଘର ଭାବିଦେଲେ କି? କଲେଜଟାକୁ ନିଜ ଘର ଭାବିଦେଲେ କି ଶ୍ରୀକାନ୍ତ ମିଶ୍ର?
ହଁ, ନିଜର ଘର ପୈତୃକ ସମ୍ପତ୍ତି ବୋଲି ଭାବୁଛନ୍ତି। ସବୁ ବ୍ୟକ୍ତି କେନ୍ଦ୍ରିକ କରିକି କଲେଜର ସମସ୍ତ ଜିନିଷ ନିଜ ପାଖରେ ରଖୁଛନ୍ତି।
ଆଚ୍ଛା, ବିଗତ